Cold. Where did the spark go? The warmth that once stole my soul.
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସୁସ୍ୱାଗତ। ଆଜିର ପ୍ଲାନିଂ ହେଲା, ଟାଇମ୍ ହେଇଗଲାଣି 11ଟା। ଏବେ ଆମେ କେଉଁଝର ଯାଉଛୁ। କେଉଁଝର ଆଗକୁ ଯେଉଁ ନରଣପୁର, ନରଣପୁର ଭିତରେ ଗୋବିନ୍ଦପୁର ବୋଲି ଗୋଟେ ଜାଗା ଅଛି। ସେଇଠି ୱାଟର ପାଣି ସାଇଡ଼୍ରେ କିଛି ଗୋଟେ କରିଛନ୍ତି ନୂଆ ଷ୍ଟାଇଲ୍ର। ତ ଭିଡ଼ିଓରେ ବନେଇ ରୁହନ୍ତୁ, ଜାଗା ବି ଦେଖିବା ସେ କ'ଣ କରୁଛନ୍ତି। ନରଣପୁରରେ ଜଣ୍ଡିୟର ସୋରୁମ୍ ବି ଅଛି। ଜଣ୍ଡିୟରଟାର ଗୋଟେ ୱାଟର ପମ୍ପଟା ଟିକେ ଲିକ୍ ହେଉଛି। ତ ଜିନିଷ ଗୁଡ଼ା ସେ ୱାଟର ପମ୍ପ ଲିକେଜର ଜିନିଷ ଗୁଡ଼ା ଏବେ ଆଣିବା। ଆମେ ତିନି ଜଣ ଏବେ ବାହାରି ଯାଇଛୁ। ତ ଭିଡ଼ିଓରେ ବନେଇ ରୁହନ୍ତୁ, ଆଗକୁ ଦେଖାଉଛି ଭିଡ଼ିଓରେ କ'ଣ କ'ଣ ହେଉଛି।
It seems the glow from within your eyes is gone. I never knew they could also light fire on. How can a heart just forget what's kept in stone? I need to know, must I live in this lonely
ମୋ ପଛପଟେ ଯେଉଁ ଜାଗାଟା ଅଛି ଦେଖିଦିଅନ୍ତୁ। ଏଇ ଜାଗାରେ ଆକ୍ଚୁଆଲି ଆଗରୁ ବୋଟିଂ ଥିଲା, ମାନେ ବୋଟ୍ ଗୁଡ଼ା ଥିଲା। ସେ ଭିତରକୁ ଯେଉଁ ଦେଖାଯାଉଛି, ସେଇ ଯେଉଁ ଭିତରେ ଯେଉଁ ଦେଖାଯାଉଛି ଆମର, ମାନେ ସେଇ ଯେଉଁ କିଛି ଗଛ ଦେଖାଯାଉଛି, ସେତିକି ଆମେ ବୋଟିଂରେ ବି ଯାଇଥିଲୁ। ତେବେ ବୋଟିଂ ସିଷ୍ଟମ୍ ଆଉ ନାହିଁ। ମାନେ କ'ଣ କହୁଛନ୍ତି, ଏଠି କ'ଣ କିଛି ମାନେ ମାଲ ଫାଲ ପିଇକି ଲୋକ ଆସିକି ମାନେ ବୋଟ୍ ଗୁଡ଼ାରେ ଏପଟ ସେପଟ କଲେ, ସେଥିପାଇଁ ବୋଟ୍ ଗୁଡ଼ା କୁଆଡ଼େ ନେଇକି ରଖିଦେଇଛନ୍ତି। ଏବେ ଦେଖିଦିଅନ୍ତୁ, ପାଣି ବି ଏମିତି ମାନେ ଏଟା ପୁରା ନାହିଁ, ଏ ପାଣି ବି ଅଧିକା ଥିଲା। ତାପରେ ପୁଣି ଏଥର ଯେଉଁ ଆମର ଏଇଥର ନୂଆ ଭିଡ଼ିଓରେ ଯେଉଁ ଗୁଡ଼ା ଆସୁଛି ଯେ ଗୋବିନ୍ଦପୁର ମାନେ ବିଚ୍ଟା ଅପଡେଟ୍ ହେଇଛି, ସେମିତି କିଛି ବି ବେଶୀ ଅପଡେଟ୍ ହେଇନି। ଦେଖିଦିଅନ୍ତୁ, ଖାଲି ଏଇ ଯେଉଁ ଦେଖାଯାଉଛି, ମୁଁ ଯେଉଁଟା ଦେଖାଉଥିଲି, ମାନେ ରହିବା ପାଇଁ ଯେଉଁଗୁଡ଼ା ମାନେ ଭୋଜି ଫୋଜି କରିବା ପାଇଁ କିଛି ସେଇଗୁଡ଼ା ଖାଲି ମାନେ ଭୋଜି ପାଇଁ ସ୍ଥାନ ଗୁଡ଼ା କରିଦେଇଛନ୍ତି। ନା ଏଠି ବୋଟ୍ ଅଛି ନା କିଛି ଅଛି ଭାଇ, କିଛି ବି ନାହିଁ। ଆଉ ଭିତରେ ଦେଖିଦିଅନ୍ତୁ, ଏଇଗୁଡ଼ା ଯୋଉ ମୁଁ ଜୁମ୍ ମାରିକି ଦେଖେଇ ଦଉଛି, ସେଇଗୁଡ଼ା ଖାଲି ନୂଆ ଜିନିଷ ହେଇଛି। ଏଇଗୁଡ଼ା ଯୋଉ ଜୁମ୍ରେ ଏଇ ଜିନିଷ ଗୁଡ଼ା। କିନ୍ତୁ ଏଠି ଯିବା ପାଇଁ ବି ମାନେ ମନା କରୁଛନ୍ତି, କାହିଁକି ନା ବୋଟ୍ ନହେଲେ ଆପଣ ଯିବେ କେମିତି? ତ ଏଠି ଯିଏ ଖାଲି ଏମିତି ମଜାମସ୍ତି ପାଇଁ ସାଙ୍ଗମାନଙ୍କ ସହିତ ବୁଲିବା ପାଇଁ ଆସୁଛନ୍ତି, ଆସନ୍ତୁ। ଆଉ ଏଠି ଅଲଗା ଲୋକ ଜାଣିଲା ପରେ ଯଦି ଗୋବିନ୍ଦପୁର କିଛି ବି ଏଇ ଜାଗାରେ ଡେଭଲପମେଣ୍ଟ ହେଇଛି। ଆଗରୁ ଏଇଟା ଦେଖ ଟ୍ରାନ୍ସଫର୍ମର, ଏଇ ଯୋଉ ଟ୍ରାନ୍ସଫର୍ମରଟା ଅଛି, ଏଇଟା ଆମେ ଯେବେ ଆସିଥିଲୁ ଫାର୍ଷ୍ଟ ଟାଇମ୍, ଏଇଟା ଏଠି ନଥିଲା। କି ଏଇ ଯୋଉ ଜିନିଷ ଗୁଡ଼ା ଯୋଉ ମୁଁ କହୁଥିଲି, ଏଇ ଯୋଉ ପିକନିକ୍ ସ୍ପଟ୍ ଗୁଡ଼ା, ଯୋଉ ମାନେ ବସିବା ପାଇଁ କି ଇଏ କରିବା ପାଇଁ ଯୋଉ ଏଇଗୁଡ଼ା, କି ଏଇ କମ୍ୟୁନିଟି ସେଣ୍ଟର, ଏଇଟା ଯୋଉ ଏଇଟା ହେଇନଥିଲା। ନହେଲେ ଆଗରୁ ଯାହା ଆଗରେ ତ ସେଇଟା ବୋଟ୍ ହେଲେ ଥିଲା, ଏବେ ବୋଟ୍ ବି ନାହିଁ। ତ ଏଇଗୁଡ଼ା ହିଁ ଡେଭଲପ୍ କରିଛି। ତ ସେଥିପାଇଁ ଯିଏ ଖାଲି ଓନ୍ଲି ମଜାମସ୍ତିରେ ସାଙ୍ଗ ସହିତ ବୁଲିବା ପାଇଁ ଆସୁଛନ୍ତି, ଆରାମରେ ଆସନ୍ତୁ, ବସିବା ପାଇଁ ବହୁତ ବଢ଼ିଆ ଜାଗା। କିନ୍ତୁ ଅଲଗା ଇଣ୍ଟେନସନରେ କିଛି ଆସନ୍ତୁନି। ଖାଲିଟାରେ ଯୋଉ ଆପଣ ଭାବିକି ଆସିବେ, ସେ ହିସାବରେ ଏଠି କିଛି ପାଇବେନି। ତ ଭିଡ଼ିଓରେ ଦେଖନ୍ତୁ, ମୁଁ ଏପଟ ସେପଟ ଯାଇକି କିଛି ଭିଡ଼ିଓ ଆପଣଙ୍କୁ ଦେଖାଉଛି, କିଛି ସିନେମାଟିକ୍ ବି ନେଉ। ଏବେ ଆମର କ୍ୟାନନ୍ 1500 ଡି କ୍ୟାମେରା ବାହାରିଗଲା। ତ ଏବେ ଆମର ଦେଖନ୍ତୁ, ପିଲା ଫଟୋ ଉଠାଇବା ପାଇଁ ରେଡ଼ି ହେଇଗଲେ, ପୋଜ୍ ବି ମୋବାଇଲ ଧରିକି ଠିଆ ହେଇଗଲେ। ତ ଏଇନା କିଛି ଫଟୋ ଉଠେଇବା, ତାପରେ ମୁଁ ଆପଣଙ୍କୁ କିଛି ସିନେରିଓ ଦେଖାଉଛି, ଯୋଉଗୁଡ଼ା କି ମାନେ ଲାଗିବ ଦେଖେଇଲା ପରିକା। ତ ଯଦି ଭଲ ଲାଗିବ ଭିଡ଼ିଓଟି, ଲାଇକ୍। କିନ୍ତୁ ଏଠି ଚୁଲା ବି ଅଛି, ଏଠି ଭୋଜି ଫୋଜି ପାଇଁ ବି ଟେନସନ୍ ନାହିଁ। ଆଉ ରହିବାର ତ ଦେଖେଇଦେଲି, ଏବେ ରହିବାର ହେଇଯାଇଛି। ତ ଏବେ ଆମର କ୍ୟାମେରା ତ ସିଏ ଧରିଛନ୍ତି, ଛାଡ଼ନ୍ତୁ। ଏବେ ଆମର ବାଇକ୍ ସେ ବୁଲେଇଲେଣି। ତ ଆମେ ଯାଉଛୁ। ସେ ପାଖାପାଖି ଟିକେ ଡଙ୍ଗା ଅଛି ବୋଧେ, ଡଙ୍ଗାର ଭ୍ୟୁ ଆପଣଙ୍କୁ ଦେଖେଇ ଦେଉଛି। ସେଠି କିଛି ଫଟୋ କ୍ଲିକ୍ କରିକି ଏଠୁ ଆମେ ଯିବା। ଆମେ ତ ଭାବୁଥିଲୁ ବୋଟିଂ କରିବା ପାଇଁ, କିନ୍ତୁ ବୋଟିଂ ଏବେ ୟାଙ୍କର ଏଠି ନାହିଁ। ଆମେ ଯେଉଁ ଫାଷ୍ଟ ଯେଉଁଠି ଯାଇଥିଲୁ, ଯେଉଁ ଜାଗାଟାକୁ ଆପଣଙ୍କୁ ଦେଖେଇଲି, ମାନେ ଗୋବିନ୍ଦପୁର ଆସିକି ପୁରା ଲାଷ୍ଟ ଯେଉଁଠି ଆମର ପିକନିକ୍ ସ୍ପଟ୍ ପାଇଁ ଯେଉଁ ଜାଗାଟା ହେଇଛି, ସେ ଜାଗାଟା ଆଉ ମାନେ ସେ ଜାଗାରେ ଆମେ ଏଠୁ ଏଇ ଦୁଇ ତିନି ଜଣ ଗଲେ, ସେମାନଙ୍କୁ ପଚାରିଲୁ ବି, ତ ଡଙ୍ଗା ଫଙ୍ଗା ଆଉ ସେପଟେ ପଡ଼ୁନି। ଦେଖିଦିଅନ୍ତୁ, ଡଙ୍ଗା ଫଙ୍ଗା ଏପଟକୁ ନେଇ ଆସିଛନ୍ତି। ମାନେ ଟିକେ ସେଇଠି ହେଲା ସେଇ ଜାଗାଟା ଦେଖିଦିଅନ୍ତୁ, ଯେଉଁ ଆଉ ଗୋଟେ ଦେଖାଉଛି, ସେଇଠି ହେଲା ସେଇ ଜାଗା ଆମେ ଫାଷ୍ଟ ଯେଉଁ ଭିଡ଼ିଓ କଲୁ। ତାପରେ ବେଶୀ ନୁହଁ, 100 ମିଟର ଏପଟକୁ ଏଇଠି ଜାଗାଟା ଅଛି। ଦେଖିଦିଅନ୍ତୁ, ଏଠି ଡଙ୍ଗା ବି ଅଛି, ଏଠି ଦୁଇଟା ଡଙ୍ଗା ଅଛି। ତ ଏଠି ଫଟୋ ଉଠେଇବା ପାଇଁ ମାନେ ଫଟୋ ଗୁଡ଼ା ଏଠି କଷ ଆସୁଛି, ମାନେ ଚାରିଆଡ଼େ ପାଣି ଅଛି। ତ ଏଇଠି ଆମର ଫଟୋ ବି ଉଠା ହେଉଛି। ମୁଁ ଏଇ ଫଟୋ ଗୁଡ଼ା ବି ଯେଉଁଗୁଡ଼ା ଆସୁଛି, ଏଗୁଡ଼ା ବି କ୍ଲିପ୍ରେ ପକେଇଦେବି, ଦେଖିଦେବେ ଲୋକେସନ୍ ଅନୁସାରେ ଫଟୋ କେମିତି ଆସୁଛି। ତାପରେ ସେଇ ଆଗକୁ ଗୋଟେ କ'ଣ ଦେଖାଯାଉଛି, ସେଠି ବୋଟ୍ ଫୋଟ୍ କ'ଣ ଟାଇପ୍ର ଦେଖାଯାଉଛି, ତ ସେଠି ବି ଆମେ ଯାଇ ଦେଖିବୁ। କିନ୍ତୁ ଏବେ ଆମେ ଏଠି ଫଟୋ ଉଠେଇ ଦଉ। ଏଇ ଦେଖନ୍ତୁ, ଫଟୋ ଗୁଡ଼ା ଚାଲିଛି। ଫଟୋ ଉଠା ସରୁ, ଯଦି ସେପଟେ ସେ ଆଗକୁ ଯିବା ପାଇଁ ଯଦି ରାସ୍ତା ଥିବ, ଆମେ ସେ ଆଗକୁ ଯିବୁ। ଆଉ ଯେଉଁ ଫଟୋରେ ଯେଉଁ ଦେଖାଉଛନ୍ତି, ଫଟୋ ଭିଡ଼ିଓ ଯେଉଁ ଦେଖାଉଛନ୍ତି ଆମକୁ ଯେ ସେଇ ଆମର ଯେଉଁ ଇଏ ଭିତରେ, ଯେଉଁ ପାଣି ଭିତରେ ଯେଉଁ ଘର ଗୁଡ଼ା ହେଇଛି, ତା ଦେଖିଦିଅନ୍ତୁ। ମୋ ହାତଟାକୁ ଦେଖନ୍ତୁ, ଏଇ ସିଧାରେ ମୁଁ ଜୁମ୍ କରିକି ଦେଖେଇ ଦେଉଛି। ଏଇଗୁଡ଼ା ଦେଖନ୍ତୁ, ତିନିଟା ଯେଉଁ ଏକ, ଦୁଇ, ତିନି, ଏଇ ଯେଉଁ ତିନିଟା ଯେଉଁ ଘର ହେଇଛି, ଏଇଗୁଡ଼ା ଯେଉଁ ଫଟୋ ଭିଡ଼ିଓ ଦେଖାଉଛି। କିନ୍ତୁ ଯିବା ପାଇଁ ଏଠି କିଛି ସୋର୍ସ ନାହିଁ। ତ ଆମେ ଫଟୋ ଭିଡ଼ିଓ ଦେଖି ଆସିଥିଲୁ ସେଠି ଯିବୁ ବୋଲି, କିନ୍ତୁ ଏଠି ଯିବା ପାଇଁ ନା କିଛି ବି ସୋର୍ସ ନାହିଁ, ନା ଏଠି କେହି ଅଛନ୍ତି, କେହି ବି ଲୋକ ବି ନାହାନ୍ତି। ତ ଆଜି ପାଇଁ ଭିଡ଼ିଓ ଏମିତି ହିଁ ରହିବ। ସେ ଭିତରକୁ ଯାଇ ହେବନି, ଯେଉଁଟା ଆମେ ଏକ୍ସପେକ୍ଟ କରିକି ଆସିଥିଲୁ ଯେ ଯିବୁ ବୋଲି, ସେଟା ଯାଇ ହେବନି। ତ ଫଟୋ ଫଟୋ ଉଠେଇବା, ତ ପଳେଇବା। ଆଉ ଜଣ୍ଡିୟର ସୋରୁମରୁ ଗୋଟେ ଜିନିଷ ନେବାର ଅଛି, ଯେଉଁଟା କି ୱାଟର ପମ୍ପର ପାଣି ଗୁଡ଼ା ଲିକ୍ କରୁଥିଲା, ସେ ଜିନିଷ ନେଇକି ଆମେ ଆଗେଇବା। ଆଉ ଦେଖନ୍ତୁ, ଏବେ ଆମେ ବୋଟ୍ ଉପରେ ବସିଛୁ। ଏଇଟା ବୋଟ୍, ସେପଟେ ହେଲା ପାଣି, ଆଉ ଏଠି ହେଲା କ୍ୟାମେରା। ଏଇଟା ଆମ ଫଟୋ ସୁଟ୍ ଚାଲିଛି। ତ ଏଇଗୁଡ଼ା ଯଦି ଯିଏ ଏନ୍ଜୟ ପାଇଁ ଆସିବା ପାଇଁ ଚାହୁଁଛନ୍ତି, ତ ଏଇଟା କ'ଣ କହୁଛନ୍ତି ଦେଖିଦିଅନ୍ତୁ। ତ ଏଇଭଳିଆ ଯିଏ ଫଟୋ ସୁଟ୍ କି ମଜାମସ୍ତି ପାଇଁ ଆସୁଛନ୍ତି, ଆରାମରେ ଆସନ୍ତୁ ବିନ୍ଦାସ ହେଇକି। ତ ଆମେ ତ ସେଇ ରାସ୍ତାରୁ ଆସିକି ଏଇ ପଟ ରାସ୍ତାରେ ଯିବେ, ଯୋଉଟାକି ଏବେ ନୂଆ ଯୋଉ କରିଛନ୍ତି। ଆପଣ ଯୋଉ ଫଟୋ ଭିଡ଼ିଓ ଦେଖୁଛନ୍ତି, କିଛି ସିନେରୀ ଟାଇପ୍ର ଯୋଉ ବୋଟିଂ ଫୋଟିଂ କି ଚାଲିବା ପାଇଁ ଯୋଉ ରାସ୍ତା କରିଛନ୍ତି, ଏଇ ରାସ୍ତାରେ ଆମକୁ ଯିବା ପାଇଁ କହିଲେ। ତ ଏପର୍ଯ୍ୟନ୍ତ ଆମେ ବି ପହଞ୍ଚିନୁ। ତ ସେ କହିଲେ ଯେ ନାଇଁ, ସେପଟେ ଆଉ ହେଉନି, ଏପଟକୁ ସେଟା ନୂଆ ତରଫରୁ ଟ୍ରାନ୍ସଫର କରିଦେଇଛନ୍ତି। ତ ଏଇ ରାସ୍ତାରେ ଆମେ ଯାଉଛୁ। ଦେଖିଦିଅନ୍ତୁ, ଏଇଭଳିଆ ରାସ୍ତାରେ ଆପଣ ଯିବେ। ତ ସେଠି ପହଞ୍ଚିକି ଆମେ ଦେଖାଉଛୁ କ'ଣ ଆକ୍ଚୁଆଲି ସେମାନେ। ଆମର ଗୋବିନ୍ଦପୁର ବିଚ୍ ଯେଉଁଟା ନବରଙ୍ଗପୁର ଭିତରକୁ ଯେଉଁଟା ଅଛି, ତାର କିଛି ଭ୍ୟୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ୟା ପରେ ଖାଲି ଗୋଟେ କାମ ଅଛି, ଖାଲି ଜଣ୍ଡିୟର ସୋରୁମ୍ ଯିବା, ୱାଟର ପମ୍ପର କିଟ୍ ଗୁଡ଼ା ନେବା, ଯେଉଁ ବେରିଂ କିଟ୍ ଗୁଡ଼ା ତ ନେଇକି ଯିବା। ଏଇ ଦେଖିଦିଅନ୍ତୁ ଲାଷ୍ଟ ଟାଇମ୍ ପାଇଁ, ଏଇଗୁଡ଼ା ହେଲା ଭ୍ୟୁ। ଏ ଦେଖିଦିଅନ୍ତୁ, ଆମ ପିଲା ଭୋକିଲା ପିଲା, ପେଟ ବହୁତ ବଡ଼ ହେଇଛି। ଆଉ ଗୋଟେ ପିଲା ଭିତରକୁ ପଳେଇ ଆସିଛି। ତ ଖାଇସାରିଲେ ଆପଣଙ୍କୁ ଭିଡ଼ିଓ।